बाद में।
ए भैया, आप लोग यहाँ निकले, अभी बात कीजिएगा।
जाओ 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 जाओ।
ଅପରେସନ ଭେଡିଆରେ ଧରା ପଡ଼ିଲା ଆତଙ୍କ ସୃଷ୍ଟି କରିଥିବା ଗଧିଆ। ପାଖାପାଖି 8 ଜଣଙ୍କ ଜୀବନ ନେଇଥିବା ଗଧିଆକୁ କାବୁ କରିଛି ବନ ବିଭାଗ। ତେବେ ଗତ 2 ମାସ ମଧ୍ୟରେ ଉତ୍ତରପ୍ରଦେଶରେ 7 ଜଣ ଛୋଟ ପିଲାଙ୍କ ସମେତ ଜଣେ ମହିଳାଙ୍କ ଜୀବନ ନେଇଥିଲା ଏହି ଘାତକ ଗଧିଆ। ତେଣୁ ଗଧିଆକୁ ଧରିବା ପାଇଁ ବନ ବିଭାଗ ବ୍ୟାପକ ପନ୍ଥା ଆପଣାଇଥିଲା। ଆଉ ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ ମିଳିତ ଭାବରେ ଗଧିଆକୁ କାବୁ କରିବା ପାଇଁ ଉଦ୍ୟମ କରିଥିଲେ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅପରେସନ ଭେଡିଆ ଆରମ୍ଭ କରାଯାଇଥିଲା। ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ସେମାନେ ଗଧିଆକୁ ଧରିବା ପାଇଁ 16ଟି ଟିମ୍ ନିୟୋଜିତ କରିଥିଲେ। ଏଥିପାଇଁ ଡ୍ରୋନ୍ କ୍ୟାମେରା ଏବଂ ଥର୍ମାଲ ଡ୍ରୋନ୍ ମ୍ୟାପିଂ ମଧ୍ୟ ବ୍ୟବହାର କରାଯାଇଥିଲା। ତେବେ ଗଧିଆଟିକୁ ଏବେ ଟ୍ରାଙ୍କୁଲାଇଜ୍ କରାଯାଇ ପ୍ରାଣୀ ଉଦ୍ୟାନରେ ରଖାଯାଇଥିବା ଜଣାପଡ଼ିଛି।